ଆସନ୍ତା ଏପ୍ରିଲ 1 ତାରିଖ ଆମ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଶେଷ ଦିନ। ଏହି ଦିନ ଆମ ଦେଶର ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣକୁ ସମ୍ବୋଧିତ କରିବା ପାଇଁ ଯାଉଛନ୍ତି। ନୂଆଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ। ଦେଶ ବିଦେଶରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଡ଼ି ହେବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ପରୀକ୍ଷା କଥା ଶୁଣିଲେ ସମସ୍ତଙ୍କ ମନରେ ଭୟ ଆସେ। ପରୀକ୍ଷାକୁ ନେଇ ମନ ଭିତରେ ଅନେକ ପ୍ରଶ୍ନ ଓ ନକାରାତ୍ମକ ଭାବନା ବି ଆସିଥାଏ। କେବଳ ଛାତ୍ରଛାତ୍ରୀ ନୁହେଁ, ଶିକ୍ଷକ ଓ ଅଭିଭାବକମାନେ ମଧ୍ୟ ପିଲାମାନଙ୍କ ପରୀକ୍ଷା ପାଇଁ ଚିନ୍ତିତ ଥାଆନ୍ତି। କିନ୍ତୁ ପିଲାଙ୍କୁ ଅଯଥା ଭୟଭୀତ ନ କରାଇବା, ଉତ୍ସାହିତ କରିବା ଆବଶ୍ୟକତା ଅଛି। ଗୁରୁଜନମାନଙ୍କର ସକାରାତ୍ମକ ଉଦ୍ୟମ ହିଁ ପିଲାମାନଙ୍କ ମନୋବଳକୁ ସୁଦୃଢ଼ କରିଥାଏ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ମନରୁ ପରୀକ୍ଷାର ଭୟ ଓ ଚାପକୁ ଦୂର କରିବା ପାଇଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିବା ଏକ ଅଭିନବ ପ୍ରୟାସ। ଚଳିତ ଥର ପ୍ରଥମ ଥର ପାଇଁ ଆମେ ଏକ ନୂଆ ଯୋଜନା କରିଛୁ। ଦେଶର ସବୁ ରାଜଭବନରେ ମାନ୍ୟବର ରାଜ୍ୟପାଳଙ୍କ ସହ ସେହି ରାଜ୍ୟର ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନେ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିକ୍ଷା ମନ୍ତ୍ରଣାଳୟ ସହ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ସବୁ ଅନୁଷ୍ଠାନରେ ମଧ୍ୟ ପିଲାମାନେ ଭିଡ଼ିଓ କନଫରେନ୍ସ ଜରିଆରେ ସାମିଲ ହେବେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଥିବା ବିଭିନ୍ନ ଅନୁଷ୍ଠାନ, ନର୍ସିଂ ସ୍କୁଲ ତଥା ଭାରତ ସରକାର ଓ ରାଜ୍ୟ ସରକାରମାନଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନେ ପ୍ରଧାନମନ୍ତ୍ରୀଙ୍କର ସହ ଭାବ ବିନିମୟ କରିପାରିବେ। ଏହି କାର୍ଯ୍ୟକ୍ରମରୁ ଛାତ୍ରଛାତ୍ରୀମାନେ ସଫଳତାର ମନ୍ତ୍ର ପାଇପାରିବେ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପିଲାମାନଙ୍କ ମନରେ ପରୀକ୍ଷାକୁ ନେଇଥିବା ଭୟ ଦୂର କରିବା ପାଇଁ ସହାୟକ ହେବ। ନୂଆ ପିଢ଼ିଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବ। ଆପଣମାନେ ଦୂରଦର୍ଶନ, ରେଡ଼ିଓ ଏବଂ ବିଭିନ୍ନ ଟିଭି ଚ୍ୟାନେଲ ସମେତ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ଚ୍ୟାନେଲ ଭଳି ଡିଜିଟାଲ ପ୍ଲାଟଫର୍ମରେ ଏହି କାର୍ଯ୍ୟକ୍ରମକୁ ମଧ୍ୟ ଦେଖିପାରିବେ। ଆସନ୍ତୁ, ଯୁବପିଢ଼ିଙ୍କ ସହ ବହୁ ପ୍ରତୀକ୍ଷିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚାକୁ ଏକ କାର୍ଯ୍ୟକ୍ରମରେ ସୀମିତ ନ ରଖି ଜନ ଆନ୍ଦୋଳନର ରୂପ ଦେବା। ଅପ୍ରିଲ 1 ତାରିଖ ଦିନ 11ଟାରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦେଶର ସବୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନଙ୍କୁ ମୁଁ ନିବେଦନ କରୁଛି। ନମସ୍କାର।